ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ନିଯୁକ୍ତି ରହିଥିଲା 1749ଟି, ଯାହାର ପାର୍ଟ 1 ଭିଡ଼ିଓ ଦେଖିଥିବେ, ଯେଉଁଥିରେ ମୁଁ ତା'ର କେତେ ଗୋଟି ନିଯୁକ୍ତି ଅଛି ଏବଂ କେବେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର କ୍ୟାଟେଗୋରୀ ୱାଇଜ୍ କେତେଟି ନିଯୁକ୍ତି ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ସମସ୍ତ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଥିଲେ। ତ ମୁଁ ତା'ର ପାର୍ଟ 2 ଭିଡ଼ିଓ ମୁଁ ଆପଣଙ୍କୁ ଏବେ ରିଲିଜ୍ କରୁଛି। ଆପଣ ଦେଖିପାରିବେ, ଯେଉଁଥିରେ ତା'ର ସିଲାବସ୍ ବିଷୟରେ ଡିସ୍କସନ୍ କରିବା ଏବଂ ଯେଉଁ ଆଉ କେତୋଟି ଟିଚର୍ର ଯେଉଁ କ୍ୱାଲିଫିକେସନ୍ ରହିଛି ବା ଅନ୍ୟାନ୍ୟ ଡିଟେଲ୍ସ, ତା'ର ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍, ଏ ସମସ୍ତ ଡିଟେଲ୍ସ ଆମେ ତା'ର ଅଫିସିଆଲ୍ ନୋଟିଫିକେସନ୍ ମାଧ୍ୟମରେ ଦେଖିବା। ତ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି ଆପଣ ଯାଇ ପ୍ରତ୍ୟେକର ସିଲାବସ୍ର ଆପଣ ଚେକ୍ କରିପାରିବେ, ଯାହା ମୁଁ ପ୍ରଥମ ଭିଡ଼ିଓରେ କହିଛି। ତ ଏଇ ସର୍ଟ ନୋଟିଫିକେସନ୍ଟି ଯେଉଁ 6 ଜାନୁଆରୀ 2022ରେ ବାହାରିଥିଲା, ଯେଉଁଥିରେ 1749ଟିର, ତା'ର ଇଏ ହେଉଛି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି, ଯେଉଁଠି 6/1 ଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି 5/2/2022 ଏବଂ ଅନଲାଇନ୍ ସବମିସନ୍ ଏବଂ ଅନଲାଇନ୍ ଫି ପେମେଣ୍ଟ ଆପଣ 7/2/2022 ମଧ୍ୟରେ କରିପାରିବେ। ତାପରେ ଯେଉଁ ନୋଟିଫିକେସନ୍ର ପରବର୍ତ୍ତୀ ରହିଯାଇଛି, ତାହା ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ, ଆବେଦନ କରିବାରେ ସୁବିଧା ହେବ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ପରବର୍ତ୍ତୀ ଡିଟେଲ୍ସ କ'ଣ ରହିଛି। ତ ପରବର୍ତ୍ତୀ ଡିଟେଲ୍ସ ଆମେ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, PGT teacher ବିଷୟରେ ଏବେ ଜାଣିବା। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ରହିଛି, ଏଥିରେ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, ଯେଉଁଥିରେ 50% ଆପଣଙ୍କର ମାର୍କ ଥିବ। ଯଦି ରିଜର୍ଭ କ୍ୟାଟେଗୋରୀରେ ଅଛନ୍ତି, ତାହେଲେ 45% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣଙ୍କ ମାଷ୍ଟର ଡିଗ୍ରୀ କରିଥିବେ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା, 50% ମାର୍କ ଥିବ ଏବଂ 45% ମାର୍କ ରହିଛି ଆପଣଙ୍କର ରିଜର୍ଭ କ୍ୟାଟେଗୋରୀ ପାଇଁ, ଯେଉଁଥିରେ SC, ST, SEBC, physical handicap candidate ପାଇଁ। ତ ଏଥିରେ ଆପଣଙ୍କର ଯେଉଁ PGT ଟିଚରରେ କେଉଁ କେଉଁ ପୋଷ୍ଟ ରହିଛି? ତ PGT English teacher ରହିଛି, PGT mathematics teacher ବା ଆପ୍ଲାଇଡ଼ ମ୍ୟାଥ୍ ଟିଚର୍ ରହିଛି, PGT physics, electronics, applied physics ଏବଂ ନ୍ୟୁକ୍ଲିୟର ଫିଜିକ୍ସ ଏ ସମସ୍ତ ରହିଛି। PGT କେମିଷ୍ଟ୍ରିରେ ରହିଛି କେମିଷ୍ଟ୍ରି ଏବଂ ବାୟୋ କେମିଷ୍ଟ୍ରି ରହିଛି। PGT ବାୟୋଲୋଜିରେ ରହିଛି botany, zoology, life science, bioscience, genetics, microbiology, biotechnology, molecular bio, plant physiology। କିମ୍ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ କରିଥିବେ ବା ଆପଣଙ୍କର bachelor degree in education course ଥିବ NCTE ଦ୍ୱାରା, ତାହେଲେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନିଯୁକ୍ତି ୱାଇଜ୍ ବା ପୋଷ୍ଟ ୱାଇଜ୍ ତା'ର କ୍ୱାଲିଫିକେସନ୍ କ'ଣ ରହିଛି। ତାହେଲେ PGT commerce ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ମାଷ୍ଟର ଡିଗ୍ରୀ ଇନ୍ କମର୍ସ କରିଥିବେ ଏବଂ ଆପଣଙ୍କର 50% ମାର୍କ ଥିବ, 45% ରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି। କିମ୍ବା ଆପଣଙ୍କର bachelor degree in education course NCTE ଦ୍ୱାରା କରିଥିବେ ଏବଂ ପ୍ରଫିସିଏନ୍ସି ଟିଚିଂ ଏବଂ ଓଡ଼ିଆ, ଇଂଲିଶ ମିଡ଼ିୟମରେ କରିଥିବେ ଏବଂ ଡାଇଜରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର computer knowledge of computer application ଥିବ। ତାପରେ ନେକ୍ସଟ ରହିଛି PGT economics ପାଇଁ ମାଷ୍ଟର ଡିଗ୍ରୀ ଇନ୍ ଇକୋନୋମିକ୍ସ କିମ୍ବା ଆପ୍ଲାଇଡ୍ ଇକୋନୋମିକ୍ସ କିମ୍ବା ବିଜନେସ୍ ଇକୋନୋମିକ୍ସ କରିଥିବେ, 50% ମାର୍କ ଥିବ ଏବଂ ରିଜର୍ଭ କ୍ୟାଟେଗୋରୀ ପାଇଁ 45% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ଏବଂ ଆପଣ BEd କରିଥିଲେ, bachelor degree in education NCTE ଦ୍ୱାରା ଏବଂ ଆପଣଙ୍କର proficiency in teaching in Odia, English language ଥିବ ଏବଂ ଡାଇଜରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଥିବ। ତାପରେ ନେକ୍ସଟ ରହିଛି PGT science teacher. Science teacher ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି 50% ଥିବ ଆପଣଙ୍କର ମାର୍କ, ଯେଉଁଥିରେ BE କିମ୍ବା BTech computer science, IT A ସମସ୍ତରେ ଆପଣଙ୍କର 50% ମାର୍କ ଥିବ। ରିଜର୍ଭ କ୍ୟାଟେଗୋରୀ ପାଇଁ 45% ରହିଛି। କିମ୍ବା ଆପଣଙ୍କର BE, BTech କୌଣସି ଷ୍ଟ୍ରିମ୍ରେ PG କରିଥିବେ, post graduate diploma in computer science ଦ୍ୱାରା, କିମ୍ବା ଆପଣଙ୍କର MSc computer science information technology, MCA କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ବୟସ ସୀମା ରହିଛି, ତାହା ଦେଖିବା, ଯେଉଁଟା 1/1/2021, 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କ date of birth recorded the matriculation secondary education certificate ଦ୍ୱାରା କାଲକୁଲେସନ୍ ହେବ, ଯେଉଁଥିରେ ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ବୟସ 50 ବର୍ଷ ରହିଛି ଏବଂ 50 ବର୍ଷରୁ ଅଧିକ ହୋଇନଥିବ ଏବଂ 32 ବର୍ଷ ଏଜ୍ ଅନୁଯାୟୀ ଏକ 32 ବର୍ଷରୁ କମ୍ ନେଇନଥିବ। ତାପରେ ଆପଣଙ୍କର ଏଜ୍ ଲିମିଟ୍ ରିଲାକ୍ସେସନ୍ 5 ବର୍ଷ ରହିଛି, ଯେଉଁଥିରେ କି SC, ST, women, SEBC ଏବଂ ଏକ୍ସ ମିଲିଟାରୀ ପର୍ସନ୍ ପାଇଁ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଅନ୍ୟ ସମସ୍ତ ପଦବୀ ପାଇଁ, ଅନ୍ୟ ସମସ୍ତ ପୋଷ୍ଟ ପାଇଁ ଆପଣଙ୍କୁ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ, ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ। ଏବଂ ଏଥିରେ SC, ST, women, SEBC ପାଇଁ ଅପର ଏଜ୍ ଲିମିଟ୍ ରହିଛି 5 ବର୍ଷ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆପଣଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଅନ୍ୟାନ୍ୟ ସମସ୍ତ ପଦବୀ ପାଇଁ ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ବର୍ଷ ରହିଛି। କେବଳ ପ୍ରିନ୍ସିପାଲ୍ ପାଇଁ ଅଲଗା ଏଜ୍ ଲିମିଟ୍ ରହିଛି, ଯେଉଁଥିରେ ଆପଣଙ୍କର ଏକ୍ସପିରିଏନ୍ସ ଇନକ୍ଲୁଡ଼ ଅଛି, ସେଥିପାଇଁ ଏଜ୍ ସେଠି ଆପଣଙ୍କର ଅଧିକା ରହିଛି। ତାପରେ ଏଥିରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ multiple choice objective type question ରହିବ। ସମୟ ରହିବ 3 ଘଣ୍ଟା ଏବଂ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ହେବ 180ଟି ଏବଂ ଟୋଟାଲ୍ ମାର୍କ ମଧ୍ୟ 180 ରହିବ। ତ ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, 180ଟି ମାର୍କ ଏବଂ 180ଟି କ୍ୱେଶ୍ଚନ୍। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ 40 ମାର୍କର ରହିବ, 40ଟି କ୍ୱେଶ୍ଚନ୍ ରହିବ। 40ଟି କ୍ୱେଶ୍ଚନ୍ 40 ମାର୍କର ରହିବ। କ'ଣ କ'ଣ ରହିବ? Language proficiency test general English 20 ମାର୍କର ରହିବ ଏବଂ ଓଡ଼ିଆ 20 ମାର୍କର ରହିବ। ତ 40 ମାର୍କର ଗଲା। ତାପରେ ପାର୍ଟ ଟୁରେ ଆପଣଙ୍କର ରହିବ 40 ମାର୍କ, ଯେଉଁଥିରେ general awareness, computer literacy, ଯେଉଁଥିରେ ଆପଣଙ୍କର general knowledge and contemporary issue 10 ମାର୍କର ରହିବ, ଲଜିକାଲ୍ ରିଜନିଂ 10 ମାର୍କର ରହିବ, କମ୍ପ୍ୟୁଟର ଲିଟରେସି 10 ମାର୍କର ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ 10 ମାର୍କର ରହିବ। ତ 40, 40, 80 ମାର୍କର ଗଲା। ପାର୍ଟ ୱାନ୍ରେ 40 ମାର୍କ, ପାର୍ଟ ଟୁରେ 40 ମାର୍କ ଏବଂ ପାର୍ଟ ଥ୍ରୀରେ ଆପଣଙ୍କର ପାଇଁ 30 ମାର୍କର ରହିଛି କ୍ୱେଶ୍ଚନ୍। 30ଟା ରହିବ ଏବଂ ମାର୍କ ମଧ୍ୟ 30 ରହିବ। ଏବଂ ଏଥିରେ ଏକାଡେମିକ୍ ରହିଛି। ତ ଏକାଡେମିକ୍ରେ କ'ଣ କ'ଣ ରହିଛି ଦେଖିବା। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ପାଇଁ 10 ମାର୍କ ରହିଛି, ଯେଉଁଥିରେ development of child, understanding learning ଏବଂ ପେଡାଗୋଗି କନକ୍ରେନ୍ସ। ତାର ନେକ୍ସଟ ରହିଛି perspective in education and social organization, ଯେଉଁଥିରେ 10ଟି ମାର୍କ ଏବଂ 10ଟି କ୍ୱେଶ୍ଚନ୍ ରହିଛି। ଟିଚିଂ ମେଥଡ଼ୋଲୋଜି ରହିଛି, ଯେଉଁଥିରେ 10 ମାର୍କ, 10ଟି କ୍ୱେଶ୍ଚନ୍ ରହିଛି। ତାପରେ ଆପଣଙ୍କର ପାର୍ଟ ଫୋର୍ରେ ରହିଛି 70 ମାର୍କ ଏବଂ 70ଟି କ୍ୱେଶ୍ଚନ୍। ମୋଟ ଉପରେ ଆପଣଙ୍କର 180 ମାର୍କର 180ଟି କ୍ୱେଶ୍ଚନ୍ ଥିଲା। ତ 70ଟି ମାର୍କ ରହିଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସରେ ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ରହିବ 60 ମାର୍କର ରହିବ, ଯେଉଁଥିରେ ପାର୍ଟ 1, 2, 3, 4 ଏ ସମସ୍ତ ଇଭାଲୁଏସନ୍ ପାର୍ଟ ୱାନ୍ ଶିଖେଇକି ମିନିମମ୍ 5 ମାର୍କ ଆପଣଙ୍କର। ତାପରେ ଫ୍ରେଣ୍ଡ, ସିଟି ଅଫ୍ ଏକ୍ଜାମିନେସନ୍ ରହିଛି, କେଉଁ କେଉଁ ସିଟିରେ ଆପଣ ଏକ୍ଜାମିନେସନ୍ ଦେବେ। ତ ଓଡ଼ିଶାରେ ଆମର କେଉଁ କେଉଁ ସିଟିରେ ଏକ୍ଜାମ୍ ସେଣ୍ଟର ରହିଛି, ସିଟି ରହିଛି, ସିଟି କୋଡ଼୍ ରହିଛି, ଯେଉଁଥିରେ ଅନୁଗୁଳ, ଯେଉଁଟାକି ସିଟି କୋଡ଼୍ 51, ତାପରେ ବାଲେଶ୍ୱର ରହିଛି, ବରଗଡ଼ ରହିଛି, ବାରିପଦା ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ଝାରସୁଗୁଡ଼ା ରହିଛି, ରାଉରକେଲା ରହିଛି ଏବଂ ସମ୍ବଲପୁର ରହିଛି। ତ ମୋଟ 11ଟି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ଯେଉଁଥିରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ। ତାପରେ ଏଥିରେ ଆପଣ ଆବେଦନ କେମିତି କରିବେ, ଯେଉଁଟା ମୁଁ ପାର୍ଟ ୱାନ୍ ଭିଡ଼ିଓରେ ଦେଖେଇଛି। ତା'ର ୱେବସାଇଟ୍ ଦେଇଛି w.oab.edu.in। ଏଥିରେ ଆପଣ ଯାଇ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିପାରିବେ। ତ ତା'ର ଯଦି ଆପଣ ପ୍ରଥମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମେଲ୍ ID ଏବଂ ଗୋଟେ ମୋବାଇଲ୍ ନମ୍ବର ଲାଗିବ। ଆପଣ ରେଜିଷ୍ଟ୍ରେସନ୍ କରି ତାକୁ step by step process follow କରିବେ। ଯଦି ଆପଣଙ୍କର ଆବେଦନ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି, 2000 ଟଙ୍କା। ତାପରେ ଆପଣଙ୍କର ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି 1250 ଟଙ୍କା, ଯେଉଁଟାକି SC, ST
ମାନଙ୍କ ପାଇଁ। ତାପରେ PWD candidate ପାଇଁ, ଯଦି ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରୁଛନ୍ତି PWD candidate, ତାହେଲେ 1500 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ପ୍ରିନ୍ସିପାଲ ପାଇଁ ଆପଣଙ୍କର SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ।
ତ ଏ ସମସ୍ତ ଫି ପେମେଣ୍ଟ ଆପଣ ଅନଲାଇନ୍ କରିପାରିବେ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ରେ ରହିଯିବ। ତ ତାପରେ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଟୁ ଦେଇଦେଇଛି, ଆପଣ ଦେଖିପାରିବେ। ଆପଣଙ୍କୁ ଅନଲାଇନ୍ ଦୋକାନରେ ଷ୍ଟେପ୍ ୱାନ୍ରେ ରହିଛି, ଆପଣ ସାଇନ୍ ଅପ୍ କରିବେ ଏବଂ ଷ୍ଟେପ୍ ଟୁ ମଧ୍ୟ ଦେଇଛି। ଆପଣ ଅନଲାଇନ୍ ଆବେଦନ କରିବା ବେଳେ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିଯିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ତା'ର ଅଫିସିଆଲ୍ ନୋଟିଫିକେସନ୍। ଏଥିରେ ଯେଉଁ ଆପଣ ଯଦି ପୋଷ୍ଟ ୱାଇଜ୍ ଅଲଗା ଅଲଗା ସିଲାବସ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, oab.edu.in। ଏଥିରେ ଆପଣ ସର୍ଚ୍ଚ କରନ୍ତୁ, ତା'ର ୱେବ୍ ପେଜ୍ଟି ଖୋଲିଯିବ, ଯେଉଁଥିରେ ରିକ୍ରୁଟମେଣ୍ଟ ସେକ୍ସନ୍ରେ ଆପଣ ଯିବେ। ଏ ଦେଖିପାରୁଥିବେ, ଏଥିରେ 4 ଜାନୁଆରୀର ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ ଆପଣ ପ୍ରତ୍ୟେକ ପୋଷ୍ଟ ୱାଇଜ୍ ବା ପ୍ରତ୍ୟେକ ନିଯୁକ୍ତି ୱାଇଜ୍ ଆପଣ ସିଲାବସ୍ ପାଇପାରିବେ। ଦେଖିପାରୁଥିବେ ପ୍ରିନ୍ସିପାଲ୍, ତ ପ୍ରିନ୍ସିପାଲ୍ ପାଇଁ କ'ଣ ସିଲାବସ୍ ରହିଛି ତାହା ଜାଣିପାରିବେ। ତାପରେ part 1, part 2 test, PGT, TGT, computer teacher, PET teacher and librarian, ଏ ସମସ୍ତ ପାଇଁ ଏଠି ସିଲାବସ୍ ରହିଛି। ତାପରେ ଆପଣଙ୍କର PGT economics ପାଇଁ ରହିଛି, PGT mathematics ପାଇଁ ରହିଛି, PGT physics, ଏ ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ସିଲାବସ୍ ରହିଛି। ତ ମୁଁ ଏ ସମ୍ପୂର୍ଣ୍ଣ ସିଲାବସ୍ର ଲିଙ୍କ୍ ଆପଣ ଦେଖିପାରୁଥିବେ, ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ପଢ଼ି ନିଅନ୍ତୁ କିମ୍ବା ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ସେଠି ପଢ଼ି ନିଅନ୍ତୁ। ତ କମ୍ପ୍ୟୁଟର ବେସଡ୍ ଟେଷ୍ଟ ହେବ, CBT test ହେବ, ଯେଉଁଟା ଏ ସମସ୍ତ ସିଲାବସ୍ ଏଠି ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଆପଣ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଆଶା କରୁଛି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ।